Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଯେଉଁ କଷ୍ଟ ଆକାଉଣ୍ଟିଂ ବହି ଅଛି, କଷ୍ଟ ଆକାଉଣ୍ଟିଂ ବହିର ଯେଉଁ ମେଟେରିଆଲ ଚାପ୍ଟର ଅଛି, ମେଟେରିଆଲ ଚାପ୍ଟରର ଯେଉଁ ଲେଭେଲ୍ ସେଟିଂ ଅଛି, ଲେଭେଲ୍ ସେଟିଂର ଯେଉଁ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ଅଛି, ଯେଉଁ କ୍ୱେଶ୍ଚନ୍ ନମ୍ବର 4 ଅଛି, ଆଜି କ୍ୱେଶ୍ଚନ୍ ନମ୍ବର 4 ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ କ୍ୱେଶ୍ଚନ୍ ନମ୍ବର 1, 2 and 3 ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। So this video is brought to by me. My name is SK Habib. So let's get started. ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଲେଖା ହେଇଛି? Two materials X and Y are used as follows. ତାହେଲେ ଦୁଇ ପ୍ରକାର ମେଟେରିଆଲ ୟୁଜ୍ କରାଯାଉଛି, ଗୋଟେ X ର ଆଉ ଗୋଟେ Y ର। ତାପରେ କ'ଣ ହେଉଛି? Minimum usage 50 units per week, ଆଉ ଗୋଟେ ମ୍ୟାକ୍ସିମମ୍ ୟୁସେଜ୍ ହେଉଛି 150 units per week each ଲେଖା ହେଇଛି, ମାନେ ଏ ର ବି ଏକ୍ସ ର ବି, ସରି, ଏକ୍ସ ର ବି 50 ୟୁନିଟ୍ ଆଉ ୱାଇ ର ବି 50 ୟୁନିଟ୍ସ। ସେଇଭଳିଆ ଭାବରେ ମ୍ୟାକ୍ସିମମ୍ ୟୁସେଜ୍ ଯେଉଁ ଅଛି 150 ଯେଉଁ ଅଛି ଏକ୍ସ ର ବି ଆଉ ୱାଇ ର ବି, ଓକେ। ଆଉ normal usage 100 units per week each, ମାନେ 100 ୟୁନିଟ୍ ଯେଉଁ ରହିଲା ନର୍ମାଲ ପାଇଁ ଏକ୍ସ ର ବି 100 ୟୁନିଟ୍, ୱାଇ ର ବି 100 unit, okay. Ordering quantity X ପାଇଁ ଦିଆଯାଇଛି 600 ୟୁନିଟ୍ସ ଆଉ ୱାଇ ପାଇଁ ଦିଆଯାଇଛି 1000 ୟୁନିଟ୍। ଡେଲିଭରି ପିରିୟଡ଼ ଏକ୍ସ ପାଇଁ ଅଛି ମିନିମମ୍ଟା ଅଛି 4 ଡେ, 4 ୱିକ୍ସ ଆଉ ମ୍ୟାକ୍ସିମମ୍ଟା ଅଛି 6 ୱିକ୍ସ। ସେଇଭଳିଆ ଭାବରେ ୱାଇର ବି ସେଇଭଳିଆ ଦିଆଯାଇଛି, 2 ୱିକ୍ସ ହେଲା ମିନିମମ୍ ଆଣ୍ଡ 4 ୱିକ୍ସ ହେଲା ମ୍ୟାକ୍ସିମମ୍। ତାହେଲେ କ'ଣ ବାହାର କରିବା ପାଇଁ କୁହାଯାଇଛି ନା କାଲକୁଲେଟ୍ ଫର୍ ଇଚ୍ ମେଟେରିଆଲ। ତାହେଲେ ମିନିମମ୍ ଲେଭେଲ୍ ବାହାର କରିବା ପାଇଁ କୁହାହେଇଛି ଏ ର ବି ଆଉ ବି ର ବି, ଓକେ। ସେଇଭଳିଆ ଭାବରେ ମ୍ୟାକ୍ସିମମ୍ ଲେଭେଲ୍ ବାହାର କରିବା ପାଇଁ କୁହାଯାଇଛି, ମ୍ୟାକ୍ସିମମ୍ ଷ୍ଟକ୍ ଲେଭେଲ୍ କହିଲେ ବି ଚଳିବ। ମ୍ୟାକ୍ସିମମ୍ ଲେଭେଲ୍ ବାହାର କରିବା ପାଇଁ କୁହାଯାଇଛି ଏ ର ବି ଆଉ ବି ର ବି, ଅର୍ଡରିଂ ଲେଭେଲ୍ର ବି ବାହାର କରିବା ପାଇଁ। ଦେଖ ପିଲେ, ଯେଉଁ ସିକ୍ୱେନ୍ସରେ କହିଲେ ବି ଆମେ ଦେଖ, ଯେମିତି ମିନିମମ୍ ଷ୍ଟକ୍ ଲେଭେଲ୍ ବାହାର କରିବା ପାଇଁ କୁହାଯାଇଛି ଫାଷ୍ଟ ଏରେ ଅଛି ଯେଉଁ, ତ ତା ମାନେ ନାହିଁ ଯେ ଆମେ ମିନିମମ୍ ଷ୍ଟକ୍ ଲେଭେଲ୍ ହିଁ ଆଗରେ ବାହାର କରିବା। ସବୁଠୁ ସୁବିଧା ଅଛି ଫାଷ୍ଟ ଅର୍ଡରିଂ ଲେଭେଲ୍ ବାହାର କରିବା, ତାପରେ ମିନିମମ୍, ତାପରେ ମ୍ୟାକ୍ସିମମ୍କୁ ଯିବା। ତାହେଲେ ସିକ୍ୱେନ୍ସ ଅନୁସାରେ ଆମେ ଇଜିଲି ଆନ୍ସର୍ ପାଇପାରିବା। ତାପରେ ଯେଉଁ ଆନ୍ସର୍ ପାଇବା ତାର ବିଟ୍ ଦେଇଦେବା, ଓକେ। ନେକ୍ସଟ ଦେଖ, ଆନ୍ସର୍ ସଲ୍ୟୁସନ୍ କରିବା। ଦେଖ, ଫାଷ୍ଟ ଆମେ ରିଅର୍ଡରିଂ ଲେଭେଲ୍ ବାହାର କରିବା। Reordering level for X, X ପାଇଁ ହେଲା ଫର୍ମୁଲା ହେଲା maximum consumption into maximum reorder period, okay. Maximum consumption ଦେଖ, ଏକ୍ସ ର ଯାହା ୱାଇ ର ବି ତାହା, ଖାଲି ମ୍ୟାକ୍ସିମମ୍ ରିଅର୍ଡର ପିରିୟଡ଼ ଗୁଡ଼ା ଦେଖିଦେବା ଆଉ ବୋଥ୍ ଦୁଇଟା ଯାକ କରିଦେବା। ଦେଖ କ୍ୱେଶ୍ଚନ୍ ଦେଖ, ମ୍ୟାକ୍ସିମମ୍ ୟୁସେଜ୍ କେତେ ଅଛି? 150 ଅଛି, ଏକ୍ସ ର ବି ଅଛି, ୱାଇ ର ବି ହେବ 150। ତାହେଲେ ଏକ୍ସ ର ମ୍ୟାକ୍ସିମମ୍ ପିରିୟଡ଼ କେତେ ଅଛି? ଏକ୍ସ ର ମ୍ୟାକ୍ସିମମ୍ ପିରିୟଡ଼ 6 ଅଛି ଆଣ୍ଡ ୱାଇ ର ମ୍ୟାକ୍ସିମମ୍ ପିରିୟଡ଼ ଅଛି 4 day, 4 weeks, sorry, 4 weeks ଅଛି। ତାହେଲେ ବର୍ତ୍ତମାନ ଚାଲ ପକେଇବା, ଚାଲ। ତାହେଲେ ଦେଖ, ଆମେ ପକେଇଦେଲେ, ବର୍ତ୍ତମାନ ଆମେ ଲେଖିଦେଲେ ମ୍ୟାକ୍ସିମମ୍ କନଜମ୍ପସନ୍ ହେଇଥିଲା ଆମର 150 units and into maximum reorder period X ପାଇଁ ଥିଲା 6। ତାହେଲେ ଇଣ୍ଟୁ କରିଦେଲେ 150 into 6, 900 units। ଏଟା ହେଲା ଏକ୍ସ ପାଇଁ ଆମେ ବାହାର କଲେ ରିଅର୍ଡରିଂ ଲେଭେଲ୍ 6 ୟୁନିଟ୍ସ ହେବ। ନେକ୍ସଟ ୱାଇ ପାଇଁ ବି ବାହାର କରିବା। ୱାଇ ପାଇଁ ବି ସେଇ ଫର୍ମୁଲା ଆଉ ଥରେ ରିପିଟ୍ କରିବା ଦରକାର ନାହିଁ, maximum consumption into maximum reorder period ଲେଖିବା ଦରକାର ନାହିଁ, ଆମେ ଅଲରେଡ଼ି ଲେଖି ସାରିଛନ୍ତି। ଓନ୍ଲି ଜଷ୍ଟ ଭ୍ୟାଲୁ ପୁଟ୍ ଅପ୍ କରିବା। କେତେ ଅଛି ନା 150, ୱାଇର ବି 150 ମ୍ୟାକ୍ସିମମ୍ ୟୁନିଟ୍ସ ଥିଲା into maximum reorder period ୱାଇର ଥିଲା 4, ଇଣ୍ଟୁ କରିଦେଲେ 150 into 4, 600 units ହେଇଗଲା। ଏଟା ସରିଗଲା ରିଅର୍ଡରିଂ ଲେଭେଲ୍। ସେଥିପାଇଁ ଏଇଟା ସି ଦେଇଦେଲେ, ସିରେ ଆମର ଏଇ ଭ୍ୟାଲୁର ଆନ୍ସର୍ ବାହାର କରିଦେଲେ ଆମେ ସି ପଏଣ୍ଟଟାର, ଓକେ। ବର୍ତ୍ତମାନ ବାହାର କରିବା minimum stock level. Minimum stock level for X ବାହାର କରିବା, ତାର ଫର୍ମୁଲା ହେଲା reordering level minus normal consumption into normal reorder period। ତାହେଲେ ବର୍ତ୍ତମାନ ଦେଖ ଏଇଠୁ, ସେଥିପାଇଁ ଆମେ କହୁଛୁ ସିକ୍ୱେନ୍ସ ହେଲା ରିଅର୍ଡରିଂ ଲେଭେଲ୍ ବାହାର କରିବା। ଦେଖ, ରିଅର୍ଡରିଂ ଲେଭେଲ୍ ଯଦି ଆମେ ବାହାର କରିଦେଲେ ଏଇଟା ବର୍ତ୍ତମାନ ଇଜି ହେବ ଭ୍ୟାଲୁ ପୁଟ୍ ଅପ୍ କରିବା ପାଇଁ, ରିଅର୍ଡରିଂ ଲେଭେଲ୍ ଇକ୍ୱାଲ୍ ଟୁ କେତେ ହେବ, ବୁଝିହେଲା? ତାହେଲେ ରିଅର୍ଡରିଂ ଲେଭେଲ୍ ଇକ୍ୱାଲ୍ ଟୁ କେତେ ହେବ?
ସେଇଟା ଆମେ ବର୍ତ୍ତମାନ ବାହାର କରିସାରିଛନ୍ତି। ଫର୍ ଏକ୍ସ କୁହାଯାଇଛି, ଏକ୍ସ ପାଇଁ ଆମେ ବାହାର କଲେ 900 ୟୁନିଟ୍ସ। ତ ବର୍ତ୍ତମାନ 900 ୟୁନିଟ୍ସ ପକାଇବା। ଏଇଟା ମାଇନସ୍ ନର୍ମାଲ କନଜମ୍ପସନ୍ ଏର କେତେ ଅଛି ଆଉ ବିର କେତେ ଅଛି ଦେଖିବା। ଏ ଆଉ ବିର କେତେ ଅଛି ଦେଖିବା, ଆଉ ନର୍ମାଲ ରିଅର୍ଡର ପିରିୟଡ଼ ଏ ଆଉ ବିର କେତେ ହେବ ସେଇଟା ଦେଖିବା। ତାହେଲେ ଚାଲ କ୍ୱେଶ୍ଚନକୁ ଯିବା। ତାହେଲେ ନର୍ମାଲ ରିଅର୍ଡର ପିରିୟଡ଼ କେତେ ଅଛି ଦେଖ ପିଲା। Normal reorder period, first normal consumption, normal uses X 100 ଅଛି, ମାନେ ଏର ବି, ସରି, କେତେ, ଏକ୍ସର ବି 100 ଅଛି ଆଉ ୱାଇର ବି 100 ଅଛି। ଓକେ, ତାହେଲେ ଏଠି ଲେଖା ହେଇଛି ନର୍ମାଲ ରିଅର୍ଡର ପିରିୟଡ଼ କୁହାଯାଇଛି। ତ ନର୍ମାଲ ତ ଏଇ କ୍ୱେଶ୍ଚନରେ ଦିଆଯାଇଛି, ଏଇ ପିରିୟଡ଼, ଏଇ ଡେଲିଭରି ପିରିୟଡ଼ରେ ହିଁ ବାହାରିବ। ଫାର୍ଷ୍ଟ ଏକ୍ସର ନର୍ମାଲ ଡେଲିଭରି ପିରିୟଡ଼ କେମିତି ବାହାରିବ? ଏକ୍ସ ଇକ୍ୱାଲ୍ ଟୁ ମିନିମମ୍ କେତେ ଅଛି ନା 4, ମ୍ୟାକ୍ସିମମ୍ କେତେ ଅଛି ନା 6, ଡିଭାଇଡେଡ଼ ବାଇ 2 କରିବା। ତାହେଲେ କେତେ ହେଲା? 10/5। ତାହେଲେ ପିଲା ମନେ ରଖିବା, ଏଟାକୁ କ୍ୟାନସେଲ୍ ଆଉଟ୍ କଲେ କେତେ ହେବ? 2 1 ଯା 2, 2 5 ଯା 10। ତାହେଲେ 5 ୱିକ୍ସ, ଯେଉଁ 5 ୱିକ୍ସ ବାହାରିଲା, ଏଇଟା ହେଲା ଆମର ନର୍ମାଲ ଏକ୍ସର ନର୍ମାଲ ରିଅର୍ଡର ପିରିୟଡ଼। ଓକେ, 5। ସେଇଭଳିଆ ୱାଇର ସେମିତି ବାହାର କରିବା। ମିନିମମ୍ କେତେ ଅଛି? 2, ମ୍ୟାକ୍ସିମମ୍ 4 ୱିକ୍ସ। ତାହେଲେ 2 plus 4 divided by 2 equal to Y ପାଇଁ କେତେ ହେଇଯିବ ରେ? ୱାଇ ପାଇଁ ହେଇଯିବ 6 by 2 equal to 3, 3 weeks ବାହାରିବ। ତାହେଲେ ଆମେ ବାହାର କଲେ ଏକ୍ସ ପାଇଁ ହେଲା 5 ୱିକ୍ସ ଆଣ୍ଡ ୱାଇ ପାଇଁ ହେଲା ଆମର 3 ୱିକ୍ସ, ମନେ ରଖିବ ହେଲା। ଆଉ ନର୍ମାଲ କେତେ ଅଛି? ନର୍ମାଲ କନଜମ୍ପସନ୍ 100 ୟୁନିଟ୍ସ ଲେଖାଏଁ ଅଛି। ତାହେଲେ ବର୍ତ୍ତମାନ ଚାଲ ଯିବା, ବର୍ତ୍ତମାନ ଭ୍ୟାଲୁ ପକାଇବା। ରିଅର୍ଡରିଂ ଲେଭେଲ୍ ଇକ୍ୱାଲ୍ ଟୁ ବାହାର କଲେ ଆମେ କେତେ? 900 ୟୁନିଟ୍ସ, ସେଇଟା ପକାଇଲେ। ଆଉ ନର୍ମାଲ କନଜମ୍ପସନ୍ ଫର୍ ଏକ୍ସ ପାଇଁ 100 ଥିଲା ଇଣ୍ଟୁ 5। 5 କେମିତି ହେଲା ପିଲା ବୁଝିହେଲା ନା? ନର୍ମାଲ ମିନିମମ୍ ଥିଲା 4, ମ୍ୟାକ୍ସିମମ୍ ଥିଲା 6, ଡିଭାଇଡେଡ଼ ବାଇ 2 କରିଦେଲେ 5 ବାହାରିଗଲା, ବୁଝିହେଲା? ତାପରେ ଏଇଟା କ'ଣ କଲା? 100 ଇଣ୍ଟୁ 5, 500 ହେଇଗଲା। 900 minus 500, 400 units ହେଇଗଲା ଏକ୍ସ ପାଇଁ ମିନିମମ୍ ଷ୍ଟକ୍ ଲେଭେଲ୍, ବୁଝିହେଲା? ସେଇଭଳିଆ ବିର ବି, ସରି, ବି କହୁଛି, ୱାଇର ବି ବାହାର କରିପାରିବା। ତ 600 ୟୁନିଟ୍ସ କେଉଁଟା ନା ରିଅର୍ଡରିଂ ଲେଭେଲ୍ 600 ୟୁନିଟ୍ସ ବାହାର କରିଥିଲେ, ମାଇନସ୍ ନର୍ମାଲ କନଜମ୍ପସନ୍ ଆମର କେତେ ଥିଲା? 100 into normal reorder period 3 ବାହାର କରିଥିଲେ, ବୁଝିହେଲା? 3 କେମିତି ବାହାରିଲା? 2 ମିନିମମ୍ ଥିଲା, ମ୍ୟାକ୍ସିମମ୍ ଥିଲା 4, ଡିଭାଇଡେଡ଼ ବାଇ 2, ଏଇଟା ହେଲା 6 by 2 equal to 3 ହେଇଗଲା। ତାହେଲେ ଏଇଟା ହେଲା 3। ତାହେଲେ ଦେଖ, 600 units, 3 into 100 କେତେ ହେବ? 300 ୟୁନିଟ୍ସ ହେଇଗଲା। ବର୍ତ୍ତମାନ କ'ଣ ବାହାର କରିବା? ଏଇଟା ତ ଆମେ ବାହାର କଲେ କ'ଣ ମିନିମମ୍ ଷ୍ଟକ୍ ଲେଭେଲର ଏଇଟା ଏ ଲେଖିଦେଲେ, ଏ ଲେଖିଦେଲେ ମାନେ ଏ ର ବି ପଏଣ୍ଟ ଆନ୍ସର୍ ବାହାରିଗଲା। ବର୍ତ୍ତମାନ ବିର ଯେଉଁ ମ୍ୟାକ୍ସିମମ୍ ଷ୍ଟକ୍ ଲେଭେଲ୍ ଦିଆଯାଇଛି ଫର୍ ଏକ୍ସ, ଏକ୍ସ ପାଇଁ ବାହାର କରିବା। ତା ଫର୍ମୁଲା ହେଲା reordering level plus reordering quantity minus minimum consumption into minimum reordering period। ତାହେଲେ ପିଲେ ଦେଖ, ରିଅର୍ଡରିଂ ଲେଭେଲ୍ ଆମେ ଅଲରେଡ଼ି ବାହାର କରିଛନ୍ତି, ଫର୍ ଏକ୍ସର କୁହାଯାଇଛି ମାନେ କେତେ ବାହାର କରିଛନ୍ତି? 900 ୟୁନିଟ୍ସ। ଏଠି 900 ୟୁନିଟ୍ସ ପକାଇଦେବା, ପ୍ଲସ୍ ରିଅର୍ଡରିଂ କ୍ୱାଣ୍ଟିଟି କେତେ, ଏକ୍ସ ପାଇଁ କେତେ ଅଛି, ମିନିମମ୍ କନଜମ୍ପସନ୍ କେତେ ଅଛି ଆଉ ମିନିମମ୍ ରିଅର୍ଡର ପିରିୟଡ଼ କେତେ ଅଛି, ବର୍ତ୍ତମାନ ଦେଖିବା ଚାଲ। ତାହେଲେ ଦେଖ, ମିନିମମ୍ କନଜମ୍ପସନ୍ କେତେ ଅଛି ନା ଏକ୍ସ ପାଇଁ ବି 50 ଅଛି ଆଉ ୱାଇ ପାଇଁ ବି 50 ଅଛି, କାହିଁକି ନା ଇଚ୍ ଲେଖା ହେଇଛି ଦୁଇ ଜଣ ଯାକ। ଓକେ, ତ ମିନିମମ୍ କନଜମ୍ପସନ୍ ପାଇଗଲେ। ମିନିମମ୍ ରିଅର୍ଡର ପିରିୟଡ଼ ଏକ୍ସ ପାଇଁ ଅଛି 4, ଏଇଟା ହେଲା ମିନିମମ୍, ଏଇଟା ହେଲା ମ୍ୟାକ୍ସିମମ୍। ତାହେଲେ ମିନିମମ୍ ଏଇଟା ଅଛି 4 ଏକ୍ସର ଆଉ ୱାଇର ମିନିମମ୍ ଅଛି କେତେ ନା 2, ଏଇଟା ବି ପାଇଗଲେ। ଏକ୍ସ ପାଇଁ ଅଛି 4 ଆଉ ୱାଇ ପାଇଁ ଅଛି 2 ମିନିମମ୍ ରିଅର୍ଡର ପିରିୟଡ଼, ବୁଝିହେଲା? ତାହେଲେ ବର୍ତ୍ତମାନ ଚାଲ ପକାଇଦେବା। ଆଉ କ୍ୱାଣ୍ଟିଟି କେତେ ଅଛି ପିଲା? ରିଅର୍ଡରିଂ କ୍ୱାଣ୍ଟିଟି ଏକ୍ସ ପାଇଁ ଅଛି 600 ୟୁନିଟ୍, ୱାଇ ପାଇଁ ଅଛି 1000 ୟୁନିଟ୍। ବର୍ତ୍ତମାନ ଚାଲ ପକାଇବା। ଦେଖ, ରିଅର୍ଡରିଂ ଲେଭେଲ୍ ଇକ୍ୱାଲ୍ ଟୁ କେତେ ଥିଲା? ଯେଉଁ ଆମର maximum stock level equal to reordering level 900, X ପାଇଁ ବାହାର କରିଛନ୍ତି 900। ଆଉ ଆମେ ଦେଖିଲେ ରିଅର୍ଡରିଂ କ୍ୱାଣ୍ଟିଟି 600 ଥିଲା କ୍ୱେଶ୍ଚନରେ, 600 ବସାଇଦେଲେ, ମାଇନସ୍ ମିନିମମ୍ କନଜମ୍ପସନ୍ 50 ଥିଲା ଏକ୍ସ ପାଇଁ ବି, into minimum reorder period 4 ଥିଲା। ବସାଇ ଦେଲା ପରେ ଏଟାକୁ କ'ଣ କଲେ ନା 50 ଇଣ୍ଟୁ 4 ହେଲା 200। ତାହେଲେ ଏଟା ପ୍ଲସ୍ ମାଇନସ୍ କରିଦେଲେ 1300 ୟୁନିଟ୍ସ ବାହାରିଗଲା। ବୁଝିହେଲା? ସେଇଭଳିଆ ୱାଇର ବି ବାହାର କରିବା। Maximum stock level for B ଲେଖା ହେଇଛି, ସରି, ଏଇଟା ୱାଇ ଲେଖିବା ଆମେ। କ'ଣ ଲେଖିବାରେ? ୱାଇ ଲେଖିବା। କେତେ ହେଇଯିବ ନା, ଆମେ ରିଅର୍ଡରିଂ ଲେଭେଲ୍ ୱାଇ ପାଇଁ ବାହାର କରୁଥିଲେ 600 unit, 600 unit ଲେଖିଦେଲେ, ପ୍ଲସ୍ ଯେଉଁ ରିଅର୍ଡରିଂ କ୍ୱାଣ୍ଟିଟି ଥିଲା କେତେ ୱାଇ ପାଇଁ? 1000, 1000 ବସେଇଦେଲେ, ମାଇନସ୍ 50 ହେଲା minimum usage into minimum reordering period ହେଲା 2 ଥିଲା, ୱାଇର 2 ଥିଲା, ବସେଇଦେଲେ। ବର୍ତ୍ତମାନ ଆମେ କ'ଣ କରିବା? 50 ଇଣ୍ଟୁ 2 କେତେ ହେଇଯିବ? 100 ହେଇଯିବ। ତାହେଲେ ଯାହା ଅଛି ଏସବୁ ଆସିଗଲା। ଦେଖ, 600 plus 1000 minus 100। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ପ୍ଲସ୍ ମାଇନସ୍ କରି ବାହାର କରିଦେବା। ପ୍ଲସ୍ ମାଇନସ୍ କଲା ପରେ 1500 ୟୁନିଟ୍ସ ହେଇଗଲା। ଏଟା ହେଲା maximum stock level for Y, କେତେ? 1500 ୟୁନିଟ୍ସ ହେଇଗଲା। ଏସବୁ ଆନ୍ସର୍ ଆମେ ବର୍ତ୍ତମାନ ବାହାର କରି ସାରିଲେଣି। I Hope ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଏବଂ ସେୟାର।